ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ଏଇନା ଗଜଲକ୍ଷ୍ମୀ ଦେଖିବାକୁ। ଏ ମୋ ବୋଉର ଆଉ ମୋର। ରାତି ତ ହେଇଗଲାଣି ସେ 6ଟା, ତ ଯିବୁ ତ ଅଧଘଣ୍ଟା ଭିତରେ ଖାଲି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବୁ। ତ ଚାଲନ୍ତୁ ଦେଖିବା ଗଜଲକ୍ଷ୍ମୀ ପାଖରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପଳେଇ ଆସିଲୁଣି। ତ ଆସିକି ତ ଭିଡ଼ ବି ଭାରି ଜୋରେ ଅଛି ଏଠି। ତ ଲାଇଟ୍ ଫାଇଟ୍ ପୁରା ଚାରିଆଡ଼େ ଲାଗିଛି ଭଲ କି। ତ ଆମେ ଆଗେ ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ପାଖରୁ ଆସିକି ତାପରେ ଭିତରେ ବଜାର ଫଜାର ଭିତରେ ପଶିବା ଇଆଡ଼େ। ତ ଇଏ ପାଲା ମଣ୍ଡପ ପାଖରେ ହେଇଥିବା ଶିବ ପାର୍ବତୀଙ୍କ ଠାକୁର, ଶିବ ପାର୍ବତୀ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ଆମର ଯାଜପୁର ଟାଉନର ବାଲଚନ୍ଦପୁର ବଜାରରେ ଆମର ଏଠି ଗଜଲକ୍ଷ୍ମୀ ହେଉଛି। ତ ଦୂର ଟିକେ ଆସିଥିଲୁ ତ ବୋଉର ମୋର ବୁଲିବା ପାଇଁ। ତ ଦେଖୁଥିବେ, ତ ମୁଁ ଠାକୁରଙ୍କୁ ଦେଖିଥିଲି କିଛି, ତ ଆଗକୁ ଅଛି, ତ ମାଆଙ୍କୁ ଦର୍ଶନ କରିକି ଯିବା। ତ ଚାଲନ୍ତୁ, ତ ଫାଷ୍ଟ ମାଆଙ୍କୁ ଦର୍ଶନ କରିବା। ତ ଏଠି ଆମର କହୁଛନ୍ତି ଆମର ଲକ୍ଷ୍ମୀ ବଜାର, ଆମର ଏଠି ବଡ଼ ଲକ୍ଷ୍ମୀ ହୁଅନ୍ତି। ତ ମୁଁ ମୁହଁ ଦେଖେଇଲେ ମୋ ଭଏସ୍ ଶୁଭାଯିବନି, ତ ଭଏସ୍ ଶୁଭା ହେଲେ ମୁହଁ ଦେଖାଯିବନି, ତ ଆଡ଼ଜଷ୍ଟ କରିଦିଅନ୍ତୁ, ମୁଁ ଭଏସ୍ ଦେଖାଉଛି। ମ୍ୟାଡ଼ାମଙ୍କର ପୁରା ଠିଆ ହେଇଛନ୍ତି ପୁରା ଷ୍ଟପେଜ ନେଇକି, ଟ୍ରାଫିକ୍ ପୋଲିସ। ଏଟା ଆମ ପରିବା ମାର୍କେଟ, ଏଟା କ'ଣ ବାଲିଚନ୍ଦ୍ରପୁର ଯାଜପୁର। ଆମ ପରିବା ମାର୍କେଟ ଭିତରେ ଠାକୁର ହେଇଛନ୍ତି। ପରିବା ମାର୍କେଟ ଭିତରେ ଠାକୁର ହେଇଛନ୍ତି, ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି। ବହୁତ ଲୋକ ଚପଲ ମାଡ଼ିକି ଆସୁଛନ୍ତି, କିଏ ଚପଲ ଠାକୁରଙ୍କୁ ମାନୁଛନ୍ତି, ଖାଲି ଜଷ୍ଟ ଦେଖିବା ପାଇଁ ଆସୁଛନ୍ତି, ଆଉ କିଛି ନୁହେଁ। ଆମର ପରିବା ମାର୍କେଟ ଭିତରେ ହେଇଥିବା ମା ଗଜଲକ୍ଷ୍ମୀ। ଠାକୁରଙ୍କ ଦର୍ଶନ କରିକି ଆସୁ ଆସୁ ବୋଉର ଚପଲ ଚୋରି ହେଇଗଲା। ଆମେ ଏଇନା ଚପଲ ଦୋକାନରେ ବୋଉର ମୋର ଆସିଛୁ, ଚପଲ ଚୋରି ହେଇଗଲା, ଖୋଜି ଖୋଜି ପାଇଲୁନି। ତ ଲାଷ୍ଟ ଦୋକାନରେ ଆସୁ, ଆଉ ଗୋଟେ ନୂଆ ଚପଲ ନେଇଯିବୁ। ବୋଉଟା ମନ୍ଦିର କରିବ, ଚପଲ ନେଇଗଲା, ନୂଆ ଚପଲଟା। ମୁହଁ ଶୁଖେଇକି ବସି ତ ଚପଲ ଚୋରି ହେଇଛି ବୋଲିକା। ତ 10-20ଟା ଖଣ୍ଡେ ଚପଲ ଦେଖି ସାରିଲାଣି, ତାର କେଉଁଟା ପସନ୍ଦ ହେଉନି। ଯାଇଛନ୍ତି ଆଉ ଗୋଟେ ଆଣିବାକୁ, ଆଣିଲେ ଦେଖିବା ତ କେଉଁଟା ପସନ୍ଦ ହେବ। ଚପଲ ନେଇ ପଳେଇଲୁ, ମୋର ଚପଲ ଚୋରି ହେଇଥିଲା। ଆଉ ସେ କହୁଛି ଆଉ ରହିବିନି, ମୋ ଚପଲ ଚୋରି ହେଇଗଲା, ଆଉ ରହିବିନି, ତ ଚାଲ ଘରକୁ ପଳେଇବା। ଆଉ ତ ଆମେ ଘରକୁ ଯାଉଛୁ। ବଜାର ଆସି ଆଇସ୍କ୍ରିମ୍ ନ ଖାଇକି ତ ଘରକୁ ପଳେଇବୁ। ତ ଆଇସ୍କ୍ରିମ୍ଟା ଖାଇକି ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ତ ଇଏ ଥିଲା ଆମର ଯାଜପୁର ଟାଉନର ବାଲଚନ୍ଦ୍ରପୁର ଗଜଲକ୍ଷ୍ମୀ ପୂଜା। ତ ଆମର କେନ୍ଦ୍ରାପଡ଼ା, ଓଡ଼ିଶାର ପ୍ରସିଦ୍ଧ କେନ୍ଦ୍ରାପଡ଼ାରେ ଯେତେବେଳେ ଗଜଲକ୍ଷ୍ମୀ ହୁଅନ୍ତି, ତ ସେଇଟା ଆମର ଭସାଣି ହେବ। ତ ଭସାଣି ଦିନ ମୁଁ ଯିବି। ତ ଟୋଟାଲି ଆମର ଯାହା ଯେମିତି ଭସାଣି ହେଉଛି, ଯାହା ହେଉଛି, ତ ମୁଁ ଦେଖେଇବି। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଏମିତି ଭଲରେ ଥାଆନ୍ତୁ।